କେମିତି କ'ଣ ଜିତିବା ଆଶା ରଖୁଛନ୍ତି?
ଏକ ବିକଶିତ ପାରାଦୀପ, ସଶକ୍ତ ପାରାଦୀପର ଲକ୍ଷ୍ୟ ନେଇ ଆଜି ମୁଁ ଏବଂ ଆମର ସମସ୍ତ ସମର୍ଥକମାନେ ପାରାଦୀପରୁ ଶୋଭାଯାତ୍ରାରେ ଆସି କଲେକ୍ଟରେଟ୍ ଅଫିସରେ ପହଞ୍ଚିଲୁ। ଆଜିର ଏଇ ଯେଉଁ ଶୋଭାଯାତ୍ରା ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଗୁରୁଜନମାନେ, ମାତୃଶକ୍ତି, ଯୁବବନ୍ଧୁମାନେ ଯେଉଁଭଳି ଭାବରେ ଉତ୍ସାହିତ ଏବଂ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ଆମକୁ ପ୍ରେରଣା ଦେଇଛି। ଏବଂ ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ଯେଉଁ ଦଳ ପାରାଦୀପର ବିକାଶରେ ବାଧକ ସାଜିଛି, ସେ ଦଳକୁ ଏଥର ପାରାଦୀପବାସୀ ପ୍ରତ୍ୟାଖ୍ୟାନ କରିବେ ଏବଂ ଗୋଟେ ନୂତନ ଏକ ବିକଶିତ ପାରାଦୀପ, ସଶକ୍ତ ପାରାଦୀପ ଯେଉଁ ଆମେ ଲକ୍ଷ୍ୟ ନେଇଛୁ, ସେ ଲକ୍ଷ୍ୟକୁ ପୁରା କରିବେ ପାରାଦୀପବାସୀ। ଏବଂ ଆପଣ ଦେଖିବେ, ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଇଏ ନିର୍ବାଚନ ସାଧାରଣ ଜନତା ଲଢ଼ିବେ ପାରାଦୀପର ବିକାଶ ପାଇଁ।
ରାମ, ଜୟ ମା ଶାରଳା। ମୋ ମାର ଆଶୀର୍ବାଦ ନେଇ, ମା ଶାରଳାଙ୍କ ଆଶୀର୍ବାଦ ନେଇ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ, ମୋ 55 ପଞ୍ଚାୟତର 2,68,000 ଭୋଟରଙ୍କର ଆଶୀର୍ବାଦ ନେଇ ମୁଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବହୁତ ଜନସାଧାରଣ ବହୁତ ଅସୁବିଧାରେ ଅଛନ୍ତି, ଯେଉଁ ପାନୀୟ ଜଳ ବି ପାଉନାହାନ୍ତି ପିଇବା ପାଇଁ। ଆଜି ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛନ୍ତି। ବହୁ ହୀନସ୍ତାରେ ଲୋକମାନେ ଅଛନ୍ତି। ସେମାନେ ପରିବର୍ତ୍ତନ ଚାହୁଁଛନ୍ତି। ଏଥର ସେ ଭାଜପା ସରକାର ଚାହୁଁଛନ୍ତି। 25 ବର୍ଷର ସରକାରକୁ ସେମାନେ ହଟେଇବାକୁ ଚାହୁଁଛନ୍ତି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଲୋକମାନେ, ଜନସାଧାରଣ।
କେତେ ଦୂର ଜିତିବାର ଆଶା ରଖୁଛନ୍ତି?
ଦେଖନ୍ତୁ, ସେଇଟା ଜନସାଧାରଣଙ୍କ ଉପରେ ଡିପେଣ୍ଡ କରୁଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଓଡ଼ିଶା ସରକାର କରିବ ଆଉ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏଥର ନିଶ୍ଚିନ୍ତ ଜିତ ହେବ।
ବାଲିକୁଦା ମଣ୍ଡଳରେ ଆଉ କ'ଣ ଅସୁବିଧା ରହିଛି ଯାହାକୁ ଆପଣ ପୂରଣ?
ଦେଖନ୍ତୁ, କ'ଣଟା ଅସୁବିଧା ନାହିଁ ସେଇଟା ପଚାରନ୍ତୁ, କ'ଣଟା ଅସୁବିଧା ରହିଛି ପଚାରନ୍ତୁ। ରାସ୍ତା ନାହିଁ, ହସ୍ପିଟାଲ ନାହିଁ, ରୋଡ଼ ନାହିଁ, ପିଇବା ପାଣି ନାହିଁ। ଲୋକ ପୋଖରୀ ପାଣିରେ ଆଜ୍ଞା, ଯେଉଁଠି ମଣିଷ ଗାଧଉଛି, ଯେଉଁଠି ପାଣି ଛାଡ଼ି ହେଉଛି ଆସିକି ମଳମୂତ୍ର ତ୍ୟାଗ କରିକି, ସେଇ ପାଣିରେ ଲୋକ ଆଜି ଭାତ ରାନ୍ଧି ଖାଉଛନ୍ତି। ଆଠୁ ହୀନସ୍ତା ହେବା କ'ଣ ହେବ ଆଜ୍ଞା? 25 ବର୍ଷ ସେମାନେ ତାଙ୍କର ବିଶ୍ୱାସ କରିଥିଲେ ଗୋଟେ ଦଳକୁ, ବିଜେଡ଼ିକୁ। କ'ଣ ହେଲା? ତାଙ୍କ ବିଶ୍ୱାସରେ ବିଷ ଦେଇଦେଇଛି ବିଜେଡ଼ି ଆଜ୍ଞା। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏଥର ଚେଞ୍ଜ ଚାହୁଁଛନ୍ତି, ଏଥର ନିଶ୍ଚିନ୍ତ ଚେଞ୍ଜ କରିବେ। ତାଙ୍କର ଯେଉଁ 25 ବର୍ଷ ସାଙ୍ଗେ ତାଙ୍କ ସାଙ୍ଗରେ ଯେଉଁ ପ୍ରକାରର ବ୍ୟବହାର ହେଇଛି, ଯେଉଁ ପ୍ରକାର ଦୁଷ୍କର୍ମ ହେଇଛି, ଯେଉଁ ପ୍ରକାର ଭ୍ରଷ୍ଟାଚାର ହେଇଛି ଏ ସମୟରେ ବାଲିକୁଦାରେ, ଲୋକ ନିଶ୍ଚିନ୍ତ ଚେଞ୍ଜ ଚାହୁଁଛନ୍ତି।
ବିଜେଡି ବିଜେପି କିଭଳି ଟକ୍କର ଦେବେ? ବିଜେଡି କଂଗ୍ରେସକୁ?
ଆଜ୍ଞା?
ବିଜେଡି କଂଗ୍ରେସକୁ କିଭଳି ଟକ୍କର ଦେବେ?
ଦେଖନ୍ତୁ, 18 ବର୍ଷ କଂଗ୍ରେସ ଶାସନ କରିକି ଯାଇଥିଲା, 25 ବର୍ଷ, 43 ବର୍ଷ ଭିତରେ ଦୁଇଟା ଯାକ ସରକାର କେବେ ଆଜି ବାଲିକୁଦା ଏରସମାର ଉନ୍ନତି କରିନାହାନ୍ତି, ପ୍ରଗତି କରିନାହାନ୍ତି, ବିକାଶ କରିନାହାନ୍ତି। ଲୋକ ଜାଣି ସାରିଲେଣି ଆଜ୍ଞା। ଲୋକ ପୁରା ଏଥରକ ନିଶ୍ଚିନ୍ତ ଚେଞ୍ଜ କରିବେ। ତାଙ୍କର ଦୃଢ଼ ବିଶ୍ୱାସ କି ସେ ଏଥର ଚେଞ୍ଜ କରିବେ। ଭାରତୀୟ ଜନତା ପାର୍ଟିର ସରକାର ଏଥର ଓଡ଼ିଶାରେ ଆସିବ।
ଠିକ୍ ଅଛି।
ସମର୍ପଣ କରି ଆଜିର ଏ ପବିତ୍ର ଅକ୍ଷୟ ତୃତୀୟାରେ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆଜି ଆସିଛି। ଏଠି ମୋ ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ନାଉଗାଁର ହଜାର ହଜାର ସଂଖ୍ୟାରେ 25,000 ଲୋକ ଆଜି ମା ମାନେ, ମୁରେଇମାନେ, ଯୁବକ ବନ୍ଧୁମାନେ ସମସ୍ତେ ଆଜି ଏକାଠି ହେଇ ମୋ ପ୍ରାର୍ଥୀପତ୍ରକୁ ସ୍ୱୀକାର କରିଛନ୍ତି, ସମର୍ଥନ ଦେଇଛନ୍ତି, ଆଶା ଏବଂ ଆଶୀର୍ବାଦ ଦେଇଛନ୍ତି। ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କ ଆଶୀର୍ବାଦରେ ଏ ମାଟିର ସେବା କରିବା ପାଇଁ ମୁଁ ପୁଣି ଥରେ ଜଗତସିଂହପୁରର ବିଧାୟକ ନିଶ୍ଚୟ ହେବି।
ସମ୍ମାନର କଥା ଏଥିରେ।
ଭାଇ, ମୋ ବୁମ୍ ଦେଖାଯାଉନି।
ଓକେ।
ଆମର ଏଇଠି ରାହୁଲ ଗାନ୍ଧୀ ମୁଦ୍ଦା ଭାବେ ସେ ମୁଦ୍ଦା ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକମାନେ ବି ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ଆମକୁ ବିଜୟ ରଖିଛୁ ବୋଲି।
ଗୋଟିଏ ବୋଲି ମହିଳା ଯାହାକି ଆଜି ଆସିଛନ୍ତି, ମାନେ ଆଗକୁ ବାହାରିଛନ୍ତି, କ'ଣ ମହିଳାମାନଙ୍କୁ ଆପଣଙ୍କର ଦାବି କ'ଣ ରହିବ?
ଗୋଟେ ମହିଳା ତ ମହିଷାସୁର ବଧ କରିଥିଲା। କିଛି ଭାବିବାର ନାହିଁ। ଆଗକୁ ନିଶ୍ଚିନ୍ତ ଭାବରେ ଆମେ ନିର୍ବାଚନ ଲଢ଼ିବୁ ଆଉ ନିଶ୍ଚିନ୍ତ ଭାବରେ ଆଗକୁ ଆମେ ନିଜ ବିଜୟର ଆଶା ରଖିବୁ।
ମହିଳାଙ୍କ ପାଇଁ କ'ଣ କରିବେ?
ମହିଳା ପାଇଁ ଆମର ତ ବହୁତ ଗ୍ୟାରେଣ୍ଟି କାର୍ଡ଼ ବାହାରିଛି ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ। ସେ ସବୁ ମୁଦ୍ଦା ଲୋକଙ୍କ ପାଖରେ ପହଞ୍ଚିଲାଣି, ପହଞ୍ଚି ବି ଗଲାଣି, ଲୋକମାନେ ବି ଗ୍ରହଣ କଲେଣି। ସେ ସବୁ ନେଇ ଆମେ ଆଗେଇ ଚାଲିଛୁ।
ମୋଦିଙ୍କ ଲହରରେ ବିଜେଡି ସରକାରର ପତନ, ଏହା ହିଁ କାମନା କରି ମୁଦ୍ଦା ତ ଅନେକ ଅଛି। ମୁଦ୍ଦା କଥା ଭାବିଲେ ଆପଣମାନେ ସମସ୍ତେ ପତ୍ରକାର ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ତେଣୁ ନିଶ୍ଚିତ ଭାବରେ ମୁଦ୍ଦା କ'ଣ ଆପଣମାନେ ଜାଣିପାରୁଥିବେ। କେଉଁ କ୍ଷେତ୍ରରେ ବର୍ତ୍ତମାନ 25 ବର୍ଷର ଶାସନ ହେଇଛି, କେଉଁ କ୍ଷେତ୍ର ଆପଣ ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ଶାସନ ଚାଲିଛି ନା ଏଠି ଗୋଟେ ମାନେ ତାମିଲ ଶାସନ ଚାଲିଛି? ଏଠି ତାମିଲ ହଟେଇବା ପାଇଁ ମୋଦିଙ୍କ ଲହରରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ବିଜୁ ଜନତା ଦଳ 4 ତାରିଖ ଦିନ।